ସମ୍ପର୍କରେ ଲାଗିଲା ରକ୍ତର ଛିଟା। ଜନା ପୁଅର ପୈଶାଚିକ କାଣ୍ଡ। ନିଶାସକ୍ତ ଅବସ୍ଥାରେ କାନ୍ଥରେ ପିଟିଦେଲା ବାପାର ମୁଣ୍ଡ। ହତ୍ୟାକୁ ଦୁର୍ଘଟଣାର ରୂପ ଦେବାକୁ ଶତ ଚେଷ୍ଟା ମାରିଲା ଫେଲ୍। ପୋଷ୍ଟମର୍ଟମ ରିପୋର୍ଟ ଖୋଲିଦେଲା ସବୁ ରାଜ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଯୋଧ୍ୟା ନଗର ତୃତୀୟ ଲାଇନ, ଏଇଠି ଘଟିଛି ଅମାନୁଷିକ କାଣ୍ଡ। ଇଞ୍ଜିନିୟର ପୁଅ ସନ୍ଦୀପ ପଣ୍ଡା ନିଶାସକ୍ତ ଅବସ୍ଥାରେ ନିଜ କିନ୍ନର ବନ୍ଧୁ ସହ ମିଶି ବାପା ଗରିବ ବନ୍ଧୁ ପଣ୍ଡାଙ୍କୁ ଏତେ ପିଟିଲେ ଯେ ସେ ଅଚେତ ହୋଇଗଲେ। ଆଉ ତାପରେ ଅଭିଯୁକ୍ତ ସନ୍ଦୀପ ଓ କିନ୍ନର ବନ୍ଧୁ ବି ସେଇଠି ନିଶାସକ୍ତ ଅବସ୍ଥାରେ ବେହୋସ ପଡ଼ି ରହିଲେ। ତା ପରଦିନ ସକାଳୁ ହୋସ୍ ଫେରିବା ପରେ ଚାରିଆଡେ ରକ୍ତ, ଅସଜଡ଼ା ଘର। ଦୁର୍ଘଟଣାର ରୂପ ଦେବାକୁ ଗୁରୁତର ଗରିବ ବନ୍ଧୁଙ୍କୁ 108 ଆମ୍ବୁଲାନ୍ସରେ ମେଡିକାଲ ପଠାଇଦେଲେ। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ବାପାର ଜୀବନ। ତେବେ ଚୋର ଘର ସବୁଦିନ ଅନ୍ଧାର ନଥାଏ। ପୋଷ୍ଟମର୍ଟମ ରିପୋର୍ଟରୁ ଖୋଲିଗଲା ସବୁ ରହସ୍ୟ।
ଯେତେବେଳେ ପୋଷ୍ଟମର୍ଟମ ହେଲା, ପୋଷ୍ଟମର୍ଟମ ସମୟରେ ଡାକ୍ତର କହିଲେ ଯେ ତାର ରିବ୍ ଗୁଡ଼ାକୁ ପୁରା ବ୍ରେକ୍ ଅଛି, ଫ୍ରାକ୍ଚର ଅଛି, ଆଉ ଏଇଟା ଆସଲ୍ଟ ଯୋଗୁଁ ହିଁ ହେଇଛି। ତ ତାପରେ ଆମେ ସେ ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ତାର ଗଲୁ ତାଙ୍କ ଘରକୁ, ସାଇଣ୍ଟିଫିକ ଟିମ୍ ନେଇକରି ଯେତେବେଳେ ତଦନ୍ତ କଲୁ, ଜଣାପଡ଼ିଲା ଘର ଯାକ ବ୍ଲିଡ଼ିଂ ଅଛି, ଛାତରେ ବି ବ୍ଲଡ ପଡ଼ିଛି, ଆଉ ସେ ଘରଟା ପୁରା ଡିଷ୍ଟର୍ବ ହେଇକି ଅଛି। ଏମାନେ କ'ଣ କରିଛନ୍ତି, ଏଇ ତ ତା ପୁଅ ଯିଏ, ସେ ତ ତାଙ୍କ ୱାଇଫ୍ କି ଛାଡ଼ି ଦେଇଛନ୍ତି ପ୍ରାୟ 2 ବର୍ଷ ହବ, ଆଉ ତା ମା ମରିଯାଇଛି। ତେଣୁ ଇଏ ଯାଇକିରି ମୁମ୍ବାଇରେ ଗୋଟେ ଚାକିରି କରୁଥିଲେ ପ୍ରାଇଭେଟ କମ୍ପାନୀରେ। କଲା ଭିତରେ ଗୋଟେ ଟ୍ରାନ୍ସଜେଣ୍ଡର ସାଙ୍ଗରେ ତାଙ୍କର ସମ୍ପର୍କ ହେଇଛି। ତାକୁ ସେ ନେଇକିରି ଘରକୁ ଏବେ 3 ମାସ ହେଲା ଆସିଛନ୍ତି।
ତେବେ କାହିଁକି ଘଟିଲା ଏଭଳି କାଣ୍ଡ? କଣ ଥିଲା ଏହା ପଛର ମୋଟିଭ? କାହିଁକି ପିଶାଚ ପାଲଟିଲା ପୁଅ? ପୋଲିସର କହିବା ମୁତାବକ ଟଙ୍କାକୁ ନେଇ ପୁଅ ସବୁବେଳେ ଘରେ ଗଣ୍ଡଗୋଳ କରୁଥିଲା। ନିଶା ଖାଇବା ପାଇଁ ବାପା ଗରିବ ବନ୍ଧୁଙ୍କୁ ପ୍ରାୟ ମାରପିଟ ବି କରୁଥିବା ନେଇ ଅଭିଯୋଗ ହୋଇଛି। ଏଭଳି କୁଳାଙ୍ଗାର ପୁଅ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ପୁଅର ଚାକିରି ବୋଧେ ମୁଁ ଯେତେ ଦୂର ଜାଣିଛି ଚାକିରିଟା ପଳେଇଲା। ପଳେଇ ସାରିଲା ପରେ ଇଏ ସବୁବେଳେ ପଇସା ବାପାଙ୍କୁ ମାଗେ, ହଇରାଣ କରେ, ମଦ ପିଏ। ୟା ପରେ ସେ ବୋଉ ପିଲା କିରି ତାଙ୍କର ଗୋଟେ ପୁଅଟି ଥିଲା, ସେମାନେ ମଧ୍ୟ ତାଙ୍କ ବାପାରୁ ଛାଡ଼ିକି ପଳେଇଲେ। ତାଙ୍କର ସବୁବେଳେ ପିଆ ପିଇ ବାଡ଼ା ବାଡ଼ି ଦେଖିକି ସିଏ ମଧ୍ୟ ସମ୍ଭାଳି ପାରିଲେନି, ପଳେଇଲେ। ତାପରେ ଇଏ ମଝିରେ ପୁଣି ବମ୍ବେ ଗଲା। ପୁଣି ବମ୍ବେ ଯାଇକି ସେଠି ପୁଣି ଚାକିରି ଗଲା। ସାହିରେ କାହାକୁ 500 1000 ଟଙ୍କା ସବୁ ମାଗିରି ସବୁବେଳେ ନିଏ, ଚାକିରି କରି ମୁଁ ବାହାରକୁ ଯିବି ଏସବୁ କହେ। ଆମେ ସବୁ 500 1000 ଲେଖେ ସମସ୍ତେ ଦେଇଥିଲୁ। କିନ୍ତୁ ସିଏ ସେଇଠି ଗୋଟେ କିନ୍ନର ଧରିକି ଆସିକି ଏଠି 3 ମାସ ହେଲା ଏ ଘରେ ଥିଲା। ମଦ ପିଅନ୍ତି, ବାଡ଼ା ବାଡ଼ି କରନ୍ତି ସବୁଦିନେ। ସେ ବୁଢା ପ୍ରାୟ ଆଜିକି 3-4 ମାସ ହେଲା ଭାତ ଖାଇନି, ସବୁବେଳେ ଜଳିଆ ଖାଏ।
ଏମାନେ ତାଙ୍କର ଯୋଉ ବାପାଙ୍କର ଯୋଉ ପେନସନ ପଇସାଟା ମିଳେ, ବାପା ତାଙ୍କର ଜଣେ ରେଭିନ୍ୟୁ ଡିପାର୍ଟମେଣ୍ଟର ରିଟାୟାର୍ଡ କର୍ମଚାରୀ, ତାପରେ ଆସିକି ସିଏ ପ୍ରାକ୍ଟିସ କରୁଥିଲେ ଲ ରିଟାୟାର୍ଡ ପରେ। ତ ଯେତେବେଳେ ସିଏ 29,000 ଟଙ୍କା ପେନସନ ପାଉଥିଲେ, ଏଇ ପେନସନଟାକୁ ଏମାନେ ନେଇକି 2 ଜଣ ଯାକ ଖର୍ଚ୍ଚ କରନ୍ତି। ବାପା ବେଳେବେଳେ ବିରୋଧ କରନ୍ତି ଯେ ତମେ ସବୁ ପଇସା ଖର୍ଚ୍ଚ କରିଦଉଛ, କିଛି କିଛି ରଖ, ଆମର ମୋର ବି ଟିକେ ଦେହ ଖରାପ ଅଛି, ମେଡିକାଲ ଦେଖେଇବା। ତାଙ୍କୁ ସେ ମେଡିକାଲ ଟ୍ରିଟମେଣ୍ଟ ଦିଅନ୍ତି ନାହିଁ। ଏଇଥିପାଇଁ ତାଙ୍କ ଭିତରେ ଗୋଟେ ଚାଲିଥିଲା। ତେଣୁ ଏମାନେ ଭାବିଲେ ବାପାକୁ ମାରିଦେବା, ମାରିକିରି ଘରବାଡ଼ି ସମ୍ପତ୍ତି ଫମ୍ପତ୍ତି, କାରଣ ଭଉଣୀ ତ ରହୁଛି ୟୁଏସ୍ରେ, ସେ ତ ଆସିବାର ନାହିଁ। ତ ଏଇଥିପାଇଁ ସେ ଆସଲ୍ଟ ଫାସଲ୍ଟ କରନ୍ତି। ମିଳିଲା ଏଭିଡେନ୍ସ, ତାଙ୍କୁ ଆମେ କାଲି ଆରେଷ୍ଟ କରିକି ଫରୱାର୍ଡ କରୁଛୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।